ବିଳମ୍ବିତ ରାତିରେ 12 ଟିକିଆ ହାତୀ ପଲର ଉପଦ୍ରବ, ଭାଙ୍ଗିଲେ ଘର, ଧାନ ଓ ପନିପରିବା କଲେ ନଷ୍ଟ। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ସଦାନନ୍ଦପୁର ଗ୍ରାମରେ ଗତକାଲି ବିଳମ୍ବିତ ରାତିରେ 12 ଟିକିଆ ହାତୀପଲ ପଶି ଗ୍ରାମର ଦେବେନ୍ଦ୍ର ପରିଡ଼ା, ଉମାକାନ୍ତ ପରିଡ଼ା, ରତିକାନ୍ତ ପରିଡ଼ାଙ୍କ ଘରେ ପଶି ଧାନ, ଚାଉଳ, ପନିପରିବା ସମେତ ସୋରିଷ ଫସଲ ନଷ୍ଟ କରିଛନ୍ତି। ଏହି ହାତୀପଲ ମୟୂରଭଞ୍ଜ ଜିଲ୍ଲାର ରାସଗୋବିନ୍ଦପୁର ପଟୁ ରେଳ ଲାଇନ୍ ଅତିକ୍ରମ କରି ଏହି ଗ୍ରାମରେ ପଶିଥିଲେ। ଅଳ୍ପ କିଛିଦିନ ପୂର୍ବରୁ ଧାନ ଅମଳ ସରିସାରିଥିବାରୁ ଧାନ ବସ୍ତା ସବୁ ଘର ଭିତରେ ରହିଥିବା ବେଳେ ଏହି ହାତୀପଲ ଧାନ ବସ୍ତା ସବୁ ନଷ୍ଟ କରିଦେଇଛି। ଉମାକାନ୍ତଙ୍କ ଘରେ ଥିବା 42 ବସ୍ତା ଧାନ ସମେତ ଘରେ କୌଣସି କାର୍ଯ୍ୟକ୍ରମ ପାଇଁ ଆଳୁ, ପିଆଜ ଏବଂ ପନିପରିବା ନଷ୍ଟ କରିଛନ୍ତି। ତା ସହିତ ସୋରିଷ ଫସଲ ନଷ୍ଟ କରିଛନ୍ତି। ତେବେ ଉକ୍ତ ପରିବାର ଧାନ ଫସଲ କରି ପରିବାର ପ୍ରତିପୋଷଣ କରନ୍ତି। ସମସ୍ତ ଅମଳ ଧାନ ନଷ୍ଟ ହୋଇଯିବା ପରେ କିପରି ବର୍ଷଯାକ ପରିବାର ମୁହଁରେ ଆହାର ଦେବେ, ସେହି ଚିନ୍ତାରେ।
ମୋ ନାମ ଶ୍ରୀ ଉମାକାନ୍ତ ପରିଡ଼ା।
କଣ କହୁନ, ଏଇ ଯୋଉ ହାତୀ କାଲି କେତେବେଳେ ଆସିଥିଲେ, କେମିତି କଣ ଜାଣିଲେ, କଣ କଣ କ୍ଷତି ସବୁ କରିଛି ଆପଣଙ୍କର?
ଆଜ୍ଞା, ହାତୀ ତ ବହୁତ କ୍ଷତି କରିଦେଇଛି। ଆମେ ଶୋଇଥାଇ ରାତି 11:30 12ଟା ସମୟରେ ମଡ଼ମଡ଼ ଶବ୍ଦ ହେଲା। ଶବ୍ଦ ହେଲାକୁ ଆମେ ଝରକା ବାଟ ଖୋଲି ଚାହିଁବାକୁ ହାତୀ 10-12ଟା ହାତୀ ଆସିକି ସବୁ ଆମର ଧାନ ବସ୍ତା, ଧାନ କେତେ ବାହାରିଥିଲା ତାକୁ ଖାଇ ଦେଇଛି। ତାପରେ ମୋ ଗ୍ରିଲ୍ ଭାଙ୍ଗି ଘର ଭିତରୁ ଧାନ ବସ୍ତାରେ ଆଣିଲେ। କିଛି ଫଙ୍କସନ୍ ପାଇଁ ମୁଁ ଆଳୁ ବୁରା, ପିଆଜ ବୁରା ଆଣିକି ରଖିଥିଲି, ତାକୁ ସବୁ ନଷ୍ଟ କରିଦେଇଛନ୍ତି। ମୋ ସୋରିଷ ବାଡ଼ିକି ନଷ୍ଟ କରିଦେଇଛନ୍ତି। ଆମ ଭୟଭୀତ ପାଇଁ ଆମେ ଆଉ ଘର ଭିତରୁ ବାହାରି ପାରିଲୁ ନାହିଁ। ହଁ, ଗ୍ରିଲ୍ ଆଜ୍ଞା ଘର ଭାଙ୍ଗି ଦେଇକି ଆମ ଘର ଭିତରେ ଧାନ ବସ୍ତା ଯେ ରଖିଥିଲି, ସେ ସବୁ ବୋହି ଆଣିକି ଏଇ ସୋରିଷ ବାଡ଼ି ଭିତରେ, ପଟାସ ବାଡ଼ି ଭିତରେ, ଏ ବିଲ ସାରା ସବୁ ବୁଣି ଦେଇଛନ୍ତି।
ଏ ଧାନ ତ ଆପଣ କ୍ଷତି କରିଦେଇଛନ୍ତି, ଆପଣ କେମିତି ବର୍ଷ ସାରା ଚଳିବେ ଆଜ୍ଞା?
ସେଇ କଥା ତ ବହୁତ ଦୁଃଖରେ ମୁଁ ରହିଛି ଆଜ୍ଞା। କ'ଣ କରିବି, କିଛି ନାହିଁ, ମୋର ଆଉ ଉପାୟ ନାହିଁ। ମୋର କେବଳ ସେଇ ଚାଷ ଉପରେ ଭରସା ଆଜ୍ଞା। ମୁଁ ଆଉ କ'ଣ କରିପାରିବି? ମୁଁ ଏତିକି ଆପତ୍ତି ମୁଁ ଏତିକି ଆପତ୍ତି କରୁଛି, ସରକାର ମୋତେ ସାହାଯ୍ୟ କିଛି କରନ୍ତୁ, ନହେଲେ ମୁଁ କିପରି ଚଳିବି, କିପରି ମୋ ଛୁଆମାନଙ୍କୁ କେମିତି ମୁଁ ମଣିଷ କରିବି, କେମିତି ସେମାନେ ସଂସାରରେ ରହିବେ ଆଜ୍ଞା?
କଣ ସରକାରକୁ ନିବେଦନ କରିବେ?
ମୋ ନାଁ ସରସ୍ୱତୀ ପରିଡ଼ା।
ଆପଣଙ୍କ ଘର ତ କାଲି ଭାଙ୍ଗି ଦେଇ ହାତୀ ଭାଙ୍ଗିଦେଲା।
ହଁ।
ଆପଣ ହାତୀ କେତେ ଭୟ ଥିଲା ଆପଣ, ଯେହେତୁ ପିଲା ଛୁଆ ନେଇକି ଘରେ ରହିଥିଲେ?
ହାତୀ, ଆମେ ଘର ଭିତରେ ଅଛୁ, ହାତୀ ଆସିକି ଗ୍ରିଲ୍ ଭାଙ୍ଗୁଛୁ, ଧାନ ବୁରା ଘୋଷାରୁଛୁ, ଘର ଏଜବେଷ୍ଟର ଭାଙ୍ଗୁଛୁ, ଆଉ ଧାନ ଗୁଡ଼ାକ ବାହାରେ କେତେ ଥିଲା ତାକୁ ସବୁ ବାହି ଦେଇଛି, ଖାଇଛି। ବିଲରୁ ଆଣିକି ଧାନ ଢାଳିଛି, ଆଉ ସୋରିଷ ଦିଆ ହେଇଥିଲା, ସେ ସୋରିଷ ବାଡ଼ି ଭିତରେ କି ଧାନ ଢାଳିଛି, କୁଟା ଗାଦି ବାହି ଦେଇଛି।
ଦେଖନ୍ତୁ, ମୁଁ ଦେଖୁଥିଲି ଆପଣଙ୍କର ତ ଧାନ ଚାଉଳ ସବୁ ନଷ୍ଟ କରିଦେଇଛି, ଯୋଉ ପରିବା ବି ନଷ୍ଟ କରିଦେଇଛି, ସୋରିଷ ବାଡ଼ି ନଷ୍ଟ କରିଦେଇଛି। ସେଥିରେ ଆପଣ ଏଇଥିରେ ପରିବାର ଚଳାନ୍ତି ଆଜ୍ଞା, କେମିତି ଚଳିବେ? ବର୍ଷ ଯାକ ସବୁ ତ କ୍ଷତି ହେଇଗଲା।
ସେଇଟା ସେ ଭଗବାନ ଉପରେ ହାତ କଥା, ଆପଣମାନଙ୍କର କଥା, କେରକ ଚଳିବା।
ତ ସରକାରକୁ କଣ ସାହାଯ୍ୟ ମାଗିବେ?
ସରକାର ଯାହା ଦେବେ ସାହାଯ୍ୟ।
ମୁଁ ବରୁଣଗଡ଼ିଆ ସରପଞ୍ଚ, ମୋ ନାମ ଶ୍ରୀ କରୁଣାକର ମଲ୍ଲିକ।
ଦେଖନ୍ତୁ, ଆପଣଙ୍କ ଗାଁରେ କାଲି
ହଁ, କାଲି ରାତି 12ଟା 1 ବେଳେ ହାତୀ ଆସିକି, 10-12ଟା ହାତୀ ଆସିଥିଲେ, ବହୁତ ଲୋକଙ୍କ କ୍ଷତି କରିଛନ୍ତି। ବିଶେଷ କରିକି ଉମାକାନ୍ତ ପାତ୍ରର ବେଶୀ, ଉମାକାନ୍ତ ପରିଡ଼ାର ବିଶେଷ କ୍ଷତି ହେଇଛି। ତାର ଗ୍ରିଲ୍ ଭାଙ୍ଗି ଦେଇଛନ୍ତି ଘର, ତାପରେ ଧାନ ଫାନ ସବୁ ବୁଣି ଦେଇଛନ୍ତି, ପନିପରିବା ଯାହା ତା ଫଙ୍କସନ୍ ପାଇଁ ଆଣିଥିଲେ ସେସବୁ ବି ନଷ୍ଟ କରିଦେଇଛନ୍ତି। ତେଣୁ ମୁଁ ସବୁ ଦେଖିଗଲେ ହଁ, ମୁଁ ସେଇଥିପାଇଁ ଆଉ ତେଣୁ ସରକାର ଯଦି ୟା ପ୍ରତି କିଛି ଧ୍ୟାନ ଦେବେ ବା ସାହାଯ୍ୟ କରିବେ, ତାହେଲେ ମୁଁ ସରପଞ୍ଚ ତରଫରୁ
ଦେଖନ୍ତୁ, ଆପଣ ଯେହେତୁ ଗୋଟେ ପଦବୀରେ ଅଛନ୍ତି, କଣ ସାହାଯ୍ୟ ତାଙ୍କୁ କରିପାରିବେ ବର୍ତ୍ତମାନ? ପଞ୍ଚାୟତ ତରଫରୁ କଣ କଣ ସାହାଯ୍ୟ କରିପାରିବେ, ଯେହେତୁ ତାଙ୍କର ସବୁ କ୍ଷତି ହେଇଛି?
ପଞ୍ଚାୟତ ତରଫରୁ ମୁଁ ବୁଝିବି, ପଞ୍ଚାୟତ ତରଫରୁ ଯଦି କିଛି ସାହାଯ୍ୟ ଥାଏ ମୁଁ ସାହାଯ୍ୟ କରିବା ପାଇଁ ପ୍ରସ୍ତୁତ।
ବସ୍ତାରୁ ଜଗତ କୁମାର ଗିରିଙ୍କ ରିପୋର୍ଟ, ରୂପଥାଳିଆ ନ୍ୟୁଜ୍।